ନମସ୍କାର, ଜୟ ଜଗନ୍ନାଥ। ଆଜି ରାକ୍ଷୀ ପୂର୍ଣ୍ଣିମା, ବଳଦେବଜୀଉଙ୍କର ଜନ୍ମଦିନ କେମିତି ହେଉଛି ଚାଲ। ମୋ ନଣନ୍ଦମାନେ ସବୁ ରାକ୍ଷୀ ବାନ୍ଧିବା ପାଇଁକା ରେଡ଼ି ହେଇଗଲେଣି। ପ୍ରଥମେ ଭାଇଙ୍କୁ ତାଙ୍କର ରାକ୍ଷୀ ବାନ୍ଧିବାକୁ ଯାଉଛନ୍ତି ଆଉ ରାକ୍ଷୀ ବାନ୍ଧୁଛନ୍ତି, ଆପଣ ଦେଖନ୍ତୁ। ମୋର ଇଏ ଗୋଟେ ନଣନ୍ଦ, ଆଉ ଗୋଟେ ନଣନ୍ଦ, ଦୁଇଟା ନଣନ୍ଦ ମୋର। ଆଉ ସେମାନେ ରାକ୍ଷୀ ଭାଇଙ୍କୁ ବାନ୍ଧୁଛନ୍ତି। ଇଏ ବଡ଼ ଭାଇ ତାଙ୍କର। ଏକ୍ଜାମ୍ପଲ୍ ମୋ ହଜବେଣ୍ଡ, ମୁଁ ବଡ଼ ଘରର। ଆଉ ହଜବେଣ୍ଡ ସେ ପୁରା ଚୁପଚାପ, ସେ ନିଦାବିଷ୍ଣୁ ଭଳିଆ ବସିଛନ୍ତି, ରାକ୍ଷୀ ବାନ୍ଧୁଛନ୍ତି ହାତରେ। ଆଗେ ସେ ରାକ୍ଷୀ ଥିଲା ନା, ବଢ଼ିଆ ଲାଗେ କିନ୍ତୁ ସେ।
ଆଗେ ତ ଏଇ ଟାଇପ୍ର ଥିଲା, ଏବେ ଆଗେ ତ ବଡ଼ ବଡ଼
ଏଠୁ ଗଲେ।
ପୁଅଟା ବି ମଟନ ଖାଇପାରିବନି।
କୋଉ ରାକ୍ଷୀରେ ମୁଁ ଖାଏନା।
କାନ୍ଦିବୁନି।
ଜୋରେ। ମୁଁ ଆଣିଥିଲି ସୁଗାର ଫ୍ରି, ତମେ ଆଣିଲନି କି? ତମେ ଆଣିଲନି କି? ଆରେ କି କଥା, ମୁଁ ଆଣିଥିଲି ଇଏ ସେ।
ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଆପଣମାନଙ୍କୁ ସବୁ କିଛି କିଛି ସେୟାର କରିନେଇଛି ଆଉ ମୋ କାହ୍ନାକୁ ବି ମୁଁ ରାକ୍ଷୀ ବାନ୍ଧି ସାରିଛି। ତାପରେ ଘରେ ନଣନ୍ଦମାନେ ଆସିକି ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଦେଲେ, ମୁଁ ଏକଲା ବାକି ରହିଛି। ଲାଷ୍ଟକୁ ମୁଁ ସବୁ କାମ ତୁଟେଇକି ଏବେ ବାହାରିଛି ଆମ ଘରକୁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁକା। ଆଉ ଚାଲନ୍ତୁ, ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବି, ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି ଆଉ ମୋ ଭାଇକି ବି ଆପଣମାନେ ଦେଖିବେ। ଏଥର ଚାଲନ୍ତୁ ଯିବା, ରେଡ଼ି ହେଇଯାଇଛି, ମୁଁ ବାହାରିଲିଣି ରେଡ଼ି ହେଇକି ଯିବା ପାଇଁକା। ଜୟ ଜଗନ୍ନାଥ। ଘରେ ପହଞ୍ଚିଗଲି ଆଉ ଏଥର ଘରେ ପହଞ୍ଚି ଯାଇଛି। ଆମର ଏଣ୍ଟ୍ରି କରୁଛି। ଘରେ ଭାଇ ଅଛି, ଭାଇକି ରାକ୍ଷୀ ବାନ୍ଧିବା। ମୁଁ ଏଣ୍ଟ୍ରି କରୁଛି ଘରେ। ମାନେ କୋଭିଡ଼ ପାଇଁକା ତ ଘରକୁ ଆସି ହେଉନି। ମୋର ବାବା ଗଲେ ଆଗରେ ଆଉ ମୁଁ ଟିକେ ଘରେ, କାହିଁକିନା ଘର ବାହାରେ ବଢ଼ିଆ ଜିନିଷ ଅଛି, ମୁଁ ଆଗ ତମମାନଙ୍କୁ ଦେଖେଇବି। ଆମର ଘରେ ଚଢ଼େଇ ଯେଉଁ, ଏଇଟା କି ଚଢ଼େଇ କହନ୍ତି, ମୋର ନାଁ ମନେ ନାହିଁ। ମୁଁ ବି ରଖିଥିଲି କିନ୍ତୁ ମୋର ମରିଗଲେ। ଆଉ ଶୁଆ ଦେଖନ୍ତୁ, ମୁଁ କ୍ୟାମେରା ମାନେ ମୋବାଇଲ ଦେଖାଉଛି ବୋଲିକା ସେ ପୁରା ତଳକୁ ଅନେଇକି ପୁରା ରହିଛି, ଅନେଇକି ରହିଛି। କ'ଣ ମାନେ ଲାଇଟ୍ କ'ଣ ପଡ଼ୁଛି କ'ଣ, ସେ ମାନେ ପୁରା ଅଂଶା ରଖିଛି। ଆଉ ଏଠି ସବୁ ଚଢ଼େଇ ଗୁଡ଼ା, ମୁଁ ଯେମିତି ଲାଇଟ୍ ପକାଉଛି, ସେମାନେ ବି ସବୁ ତଳକୁ ଆସିଗଲେ, ଉପରକୁ ପଳେଇଲେ ଡରିକି। ଆଉ ବହୁତ ବଢ଼ିଆ ଲାଗେ ଚଢ଼େଇ, ଶୁଆ। ନେଉଳ ବି ଥିଲା ଘରେ, ସେ ଏକ୍ସପାୟାର କରିଗଲା।
ହଉ, ଧୀରେ ଧୀରେ କରି, ଏଇନା ଶୀତ ଦିନ ନା ଆଉ।
ଏବେ ମୁଁ ରାକ୍ଷୀ ପାଇଁକା ସବୁ ରେଡ଼ି କରି ନେଉଛି। ଭାଇ ଶୋଇଥିଲା, ଉଠି ନଥିଲା, ଗାଧେଇବାକୁ ଯାଇଛି। ଆଉ ସେ ମୋର ସାନ ଭାଇ, ସମସ୍ତଙ୍କଠୁ ସାନ ସିଏ। ଆଉ ଏବେ ଆସିଲାଣି ରାକ୍ଷୀ।